ଅହଂକାର ଓ ମାତ୍ରାଧିକ ବିଶ୍ୱାସ ହିଁ ପଛକୁ ଠେଲୁଛି। ପୂର୍ବରୁ ବିଜେପି ପୁରୁଖା କାଳେ ଅହଂକାର ଯୋଗୁଁ ଲୋକାଭିମୁଖୀ ହୋଇପାରୁନଥିଲେ, ଆଉ ଏବେ ସେହି ସ୍ଥିତିରେ ପହଞ୍ଚିଛି ବିଜେଡି। ଫଳରେ ଧାମନଗର ହାରିଲା, ଏବେ ପଦ୍ମପୁର ବି ବାଜିରେ ଲାଗିଛି। ନିର୍ଦ୍ୱନ୍ଦ୍ୱରେ ଉପନିର୍ବାଚନ ଜିତୁଥିବା ବିଜେଡି ହଠାତ୍ ମାଡ଼ ଖାଉଛି କାହିଁକି? ଏହି ପ୍ରଶ୍ନ ଉତ୍ତରରେ ଦଳୀୟ କର୍ମୀମାନେ କହୁଛନ୍ତି, ଲୋକେ ବିଜେଡିକୁ ଛାଡ଼ି ନାହାନ୍ତି। ବିଜେଡି ନେତାଙ୍କ ଅହଂକାର ହିଁ ଲୋକଙ୍କଠାରୁ ତାଙ୍କୁ ଦୂରେଇ ନେଉଛି, ଯାହାଫଳରେ ପଦ୍ମପୁର ବାଜିରେ ଲାଗିଛି। 2019ରେ ବ୍ୟାପକ ସଫଳତା ଓ ଏହାପରେ ଉପନିର୍ବାଚନଗୁଡ଼ିକରେ ସଫଳତା ହିଁ ବିଜେଡିକୁ କାଳେ ଅହଙ୍କାରୀ କରିଦେଇଛି। ପିପିଲି ହେଉ କି ପାଟକୁରା, ବାଲେଶ୍ୱର ହେଉ କି ବ୍ରଜରାଜନଗର, ସବୁଠି ବିଜେଡି ବାଜି ମାରିନେଲା। ଏହାପରେ ବିଜେଡି ନେତାଙ୍କର ଆତ୍ମବିଶ୍ୱାସ ଆହୁରି ବଢ଼ିଗଲା। ମାତ୍ରାଧିକ ଆତ୍ମବିଶ୍ୱାସରେ ବାସ୍ତବ ସ୍ଥିତିଠୁ ନେତାମାନଙ୍କୁ ଦୂରେଇ ଦେଲା। ଦଳର ପୁରୁଖା ଓ ଅଭିଜ୍ଞମାନଙ୍କୁ ଉପେକ୍ଷା କରାଗଲା। ଧାମନଗରରେ ଅଭିଜ୍ଞଙ୍କୁ ଉପେକ୍ଷା କରିବାର ଫଳ ବି ପାଇଲେ। ବିଜେପି ସେଠାରେ ଜିତିବା ସ୍ଥିତିରେ ନଥିଲା, କନ୍ଦଳ ଯୋଗୁଁ ବାଜି ମାରିନେଲା। ଏବେ ପଦ୍ମପୁରରେ ବିଜେଡି ସେହି ଭୁଲ କରିଛି। ପ୍ରାର୍ଥୀ ଚୟନରେ ଭୁଲ ଯୋଗୁଁ ସ୍ଥିତି ଏମିତିରେ ପହଞ୍ଚିଛି। ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ସେଠାରେ ସଂଗଠନର ଯୋଗ୍ୟଙ୍କୁ ଦଳ ପ୍ରାର୍ଥୀ କରିପାରିଥାନ୍ତା। ତାଙ୍କ ପାଇଁ ସ୍ୱର୍ଗତ ବରିହାଙ୍କ ପରିବାର ପ୍ରଚାର କରିଥିଲେ ଗେମ୍ ଓଭର ହୋଇଯାଇଥାନ୍ତା। କାରଣ 2019ରେ ବିଜେପି ପ୍ରାର୍ଥୀ ପ୍ରଦୀପଙ୍କୁ ଲୋକେ ପ୍ରତ୍ୟାଖ୍ୟାନ କରିଥିଲେ। ତାହା ନକରି ବିଜେଡି ସ୍ୱର୍ଗତ ବରିହାଙ୍କ ବିବାହିତା ଝିଅ ବର୍ଷାଙ୍କୁ ପ୍ରାର୍ଥୀ କଲା। ବର୍ଷା କେବେ ପଦ୍ମପୁରରେ ରହିନାହାନ୍ତି, ସେଠାକାର ଲୋକଙ୍କ ସହ ମିଶି ନାହାନ୍ତି, ରାଜଧାନୀରେ ଜୀବନ କାଟିଛନ୍ତି, ପୁରୀରେ ବିବାହ କରିଛନ୍ତି। ପ୍ରାର୍ଥୀ ହେବା ଯାଏ ବର୍ଷା ବିଜେପିର ପ୍ରଶଂସକ ଥିଲେ। ପ୍ରାର୍ଥୀ ହେବା ପରେ ହଠାତ୍ ଯାଇ ଲୋକଙ୍କୁ ବିଜେଡି କହି ଭୋଟ ମାଗିବା ବିଶ୍ୱାସଯୋଗ୍ୟ ହେଉନାହିଁ, ଯାହା ବିଜେଡି ବିପର୍ଯ୍ୟୟର ସବୁଠୁ ବଡ଼ କାରଣ। ଏହା ବ୍ୟତୀତ ନେତାମାନେ ଦିନକୁ ଦିନ ଅହଙ୍କାରୀ ହୋଇଗଲେଣି। ବାରମ୍ବାର ବିକାଶର ମିଛ ଚିତ୍ର ଦେଖାଉଛନ୍ତି। ବାସ୍ତବ ବିକାଶ ଅପେକ୍ଷା କାଗଜପତ୍ରର ବିକାଶ ତାଲିକାକୁ ଦେଖାଉଛନ୍ତି, ଯାହା ବୁମେରାଂ ହେଉଛି। ରାଜ୍ୟ ସରକାର ଓ ବିଜେଡି ନେତାଙ୍କ ମିଛକୁ ଧରିଛି ବିଜେପି। ପ୍ରଥମ ଥର ପାଇଁ ବିଜେପି ବିଜେଡି ସରକାରଙ୍କୁ ମିଛୁଆ ବୋଲି କହିଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଓଡ଼ିଶା ସରକାରଙ୍କ ମନ୍ତ୍ରୀ ଟୁକୁନି ସାହୁ, ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କାହିଁକି ରେଳ ଲାଇନ୍ ନିର୍ମାଣ ନେଇ ମିଛ କହୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। କେବଳ ସେତିକି ନୁହେଁ, ରାଜ୍ୟ ସରକାର ସହଯୋଗ ନକରି କେନ୍ଦ୍ର ଉପରେ ଦୋଷ ଲଦିଲେ ଲୋକେ ବୁଝିଯିବେ ବୋଲି ସେ କହିଛନ୍ତି। ପୂର୍ବରୁ ବିଜେଡି ପାଖରେ କେନ୍ଦ୍ର ଅବହେଳା କରୁଥିବା ଏକ ବଡ଼ ଅସ୍ତ୍ର ଥିଲା, ଯାହା ଏବେ ଆଉ ନାହିଁ। କଂଗ୍ରେସ ସମୟରେ କେନ୍ଦ୍ରର ଅବହେଳା ଓଡ଼ିଶା ପ୍ରତି ଥିଲା, ତାକୁ ଦେଖାଉଥିଲା ବିଜେଡି, କଂଗ୍ରେସ ବି ଚୁପ୍ ରହୁଥିଲା। ହେଲେ ମୋଦି ସରକାର ଆସିବା ପରେ କେନ୍ଦ୍ର ପର୍ଯ୍ୟାପ୍ତ ସହଯୋଗ ଓଡ଼ିଶାକୁ କରିଛି। ଏପରିକି କେନ୍ଦ୍ରୀୟ ପାଣ୍ଠି ବିଜେଡି ଖର୍ଚ୍ଚ କରିପାରୁନାହିଁ, କେନ୍ଦ୍ରୀୟ ଯୋଜନା ବି ବାଟମାରଣା ହେଉଛି। ଏକଥାକୁ ବିଜେପି ତାଲିକା କରି ଏବେ ଲୋକଙ୍କ ସାମ୍ନାରେ ରଖିଲାଣି। ତେଣୁ ବିଜେଡିର କେନ୍ଦ୍ରୀୟ ଅବହେଳା ରଣକୌଶଳ ଫେଲ୍ ମାରିଲାଣି। ବିଜେଡିର ସେହି ରଣକୌଶଳକୁ ରବିବାର କେନ୍ଦ୍ରମନ୍ତ୍ରୀମାନେ ଆସି ଭଣ୍ଡୁର କରିଛନ୍ତି। ଏବେ ବିଜେଡି ହାତରେ ରଣକୌଶଳ ନାହିଁ, କେବଳ ମିଶନ ଶକ୍ତି ହିଁ ଭରସା। ସେତକ ବି ବିଜେପି ଭାଗ କରିବାକୁ ଲାଗିଛି। ତେଣୁ ଏଥର ପଦ୍ମପୁରରେ ଫୁଲ ଫୁଟିବ ବୋଲି ବିଜେପି ନୁହେଁ, ବିଜେଡି ବିରୋଧୀମାନେ ବି କହିଲେଣି।
ଯେଉଁ ରାସ୍ତାଟା, ଯେଉଁ ରେଳପଥଟା, ଯେଉଁ ରେଲୱେ ଲାଇନ ରାଜ୍ୟ ସରକାରଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଯାହା ପାଇଁ ନରେନ୍ଦ୍ର ମୋଦିଜୀ ପୁରାପୁରି ତାଙ୍କର ପ୍ରତ୍ୟେକ କାମରେ ଓଡ଼ିଶାକୁ ଆଗେ ରଖିକି ଯେ କି ପଥକୁ ସାଙ୍କସନ କରିଛନ୍ତି, ସେଇ ବିଷୟରେ ଆପଣମାନଙ୍କ ମଧ୍ୟରେ ସେ ଗୋଟେ ଉଲ୍ଟା କଥାଟା କହୁଛନ୍ତି। ଏମିତି ମନ୍ତ୍ରୀ, ଏମିତି ପୂର୍ବତନ ସାଂସଦ, ତାଙ୍କୁ ଆଜି ମୁଁ ସମସ୍ତଙ୍କ ସାମ୍ନାରେ, ହଜାରେ ହଜାରେ ଲୋକଙ୍କ ସାମ୍ନାରେ ଖୋଲାରେ ଚ୍ୟାଲେଞ୍ଜ ଦଉଛି, ଓପନଲି ଚ୍ୟାଲେଞ୍ଜ ଦଉଛି, ଆପଣ କାଲି ଜାଗା ଦିଅନ୍ତୁ, ପରଦିନ କାମ ଆରମ୍ଭ ହବ। ଆପଣ କାଲି ଜାଗା ଦିଅନ୍ତୁ, ପରଦିନ କାମ ଆରମ୍ଭ ହବ।
କେବଳ ସେତିକି ନୁହେଁ, ବିଜେପିରେ ଏବେ ଏକ ବଡ଼ ପରିବର୍ତ୍ତନ ଦେଖାଦେଇଛି। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଓଡ଼ିଶା ଆସୁନଥିଲେ, ଲୋକଙ୍କ ସହ ସିଧାସଳଖ ନ ମିଶି ଏକ ନିର୍ଦ୍ଦିଷ୍ଟ କୋଠରୀରେ ରହୁଥିଲେ। କିଛି ତେଲୁଆଙ୍କୁ କାଳେ ସେ କ୍ଷମତା ଦେଇଥିଲେ। ଅକର୍ମାଙ୍କ ହାତରେ ଦାୟିତ୍ୱ ରଖୁଥିବାରୁ ଦଳ ଭିତରେ ଅସନ୍ତୋଷ ପଡ଼ିଥିଲା। ଧର୍ମେନ୍ଦ୍ର ଅହଙ୍କାରୀ ବୋଲି କୁହାଯାଉଥିଲା। ମାତ୍ର ଏଥର ଧାମନଗର ଉପନିର୍ବାଚନରେ ଧର୍ମେନ୍ଦ୍ରଙ୍କ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ସେ ସିଧାସଳଖ ଲୋକଙ୍କ ସହ ମିଶିଛନ୍ତି।
ପୂର୍ବାପେକ୍ଷା ତାଙ୍କର ଗ୍ରହଣୀୟତା ବି ବଢ଼ିଛି। ଧାମନଗରକୁ ସେ ମିଶନ ମୋଡରେ ନେଇ ସଫଳ ହୋଇଛନ୍ତି। ପୂର୍ବରୁ ଯେମିତି ମନମାନି ଥିଲା ଆଉ ନାହିଁ। ଏବେ ଦଳର ସବୁ ପୁରୁଖାଙ୍କୁ ଡାକି କାମ କଲେଣି। ଧାମନଗର ଉପନିର୍ବାଚନଠାରୁ ଦୂରେଇ ରହିଥିବା ବୈଜୟନ୍ତ ପଣ୍ଡା ଏଥର ପଦ୍ମପୁରରେ ଦେଖାଦେଲେଣି। ବିଜେଡି ବିରୋଧରେ ବିଜେପି ମିଳିତ ଲଢ଼େଇ ଆରମ୍ଭ କରିଛି। ବିଜେଡିର ଅହଙ୍କାରୀ ନେତାଙ୍କଠାରୁ ଦୂରେଇ ଲୋକେ କାଳେ ପଦ୍ମ ଆଡ଼କୁ ଢଳୁଛନ୍ତି, ଯାହା ବିଜେଡି ପାଇଁ କଠିନ ସ୍ଥିତି ସୃଷ୍ଟି କରୁଛି। ତଥାପି ନବୀନଙ୍କ ଉପରେ ବିଜେଡି ଭରସା କରିଛି। ନବୀନ ହିଁ ଉଦ୍ଧାର କରିପାରନ୍ତି। ଯଦି ଏଥର ନବୀନ ଫେଲ୍ ମାରିଲେ 2024 ନିର୍ବାଚନ ଚିତ୍ର ବଦଳି ଯାଇପାରେ ବୋଲି ଖୋଦ୍ ବିଜେଡି ଦଳିଆ କହିଲେଣି। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।